ନମସ୍କାର, ମୁଁ ସଜିତା ଆପଣଙ୍କୁ ସ୍ୱାଗତ କରୁଛି ସଜିତାସ୍ ଲଞ୍ଚ ବକ୍ସକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ନେଇକି ଆସିଛି ଟେଷ୍ଟି ଆଉ ହେଲ୍ଦି ପିଙ୍କ୍ ଆଳୁ ପରଟା। ପରଟା ପାଇଁ ଏଇଠି ମୁଁ ନେଇଛି 2 କପ୍ ଅଟା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି ଅଧା ଚାମଚ। ଭଲ ଭାବରେ ଲୁଣକୁ ମିଶାଇ ଦେବା ଅଟାରେ। ଏଇଠି ମୁଁ କସ୍ତୁରୀ ମେଥି ନେଇଛି ଅଧା ଚାମଚ। ପରଟାରେ ପିଙ୍କ୍ କଲର୍ ଆଣିବା ପାଇଁ ଦୁଇଟି ବିଟ୍ରୁଟ୍କୁ ଗ୍ରାଇଣ୍ଡ କରିକି ଭଲ ଭାବରେ ତାର ଜୁସ୍ ବାହାର କରିଦେଇଥିଲି, ଆଉ ସେଇ ଜୁସ୍କୁ ମୁଁ ଏଇଠି ଅଳ୍ପ ଅଳ୍ପ କରିକି ଅଟାରେ ଦେଉଛି। ରୁଟି ଆଉ ପରଟା ପାଇଁ ଯେମିତି ଅଟା ଚକଟୁ, ସେମିତି ହିଁ ଚକଟିବା। ଦେଖନ୍ତୁ, ଏଇଠି ମୁଁ ସବୁତକ ଜୁସ୍ ଦେଇଦେଇଛି। ଭଲ ଭାବରେ ଆମେ ଏବେ ଗୋଟେ ଡୋ ବନେଇବା। ଏଇଠି ଆମର ଡୋ ବନେଇ ଯାଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଅଏଲ୍ ଦେଇଛି, ରିଫାଇନ୍ ଅଏଲ୍। ଆଉ 2 ମିନିଟ୍ ଅଟାକୁ ଚକଟି ନେବା। ଅଟା ଚକଟିଲା ବେଳେ ତେଲ ଦେଲେ ଅଟା ଜମାରୁ ଶୁଖେ ନାହିଁ ଆଉ ପରଟା ଟେଷ୍ଟି ଲାଗେ। ଦେଖନ୍ତୁ, ଏଇଠି ମୋର 2 ମିନିଟ୍ ହେଇଯାଇଛି, ଅଟା ଭଲ ଭାବରେ ଚକଟି ହେଇଯାଇଛି। ଆମର ଡୋ ଏବେ ରେଡ଼ି ହେଇଯାଇଛି। ଏଇ ଡୋକୁ ଏବେ ସାଇଡ଼୍ ରଖିବା। ଏଇଠି ଦେଖନ୍ତୁ, ଦୁଇଟି ଆଳୁକୁ ମୁଁ ସିଝେଇକି ତାର ଚୋପା ବାହାର କରି ନେଇଛି। ଆଳୁ ପୁରା ଥଣ୍ଡା ହେଇଯାଇଛି। ଏବେ ହାତ ସାହାଯ୍ୟରେ ଭଲ ଭାବରେ ଚକୁଟି ନେବି, ଯେମିତିକି ପୁରା ଚିକଣ ହେଇକି ଚକଟି ହେବ, ଗୋଟାଳିଆ ଜମାରୁ ରହିବନି। ନହେଲେ ତ ବେଲିଲା ବେଳେ ଆଳୁରେ ଯଦି ଗୋଟାଳିଆ ଅଂଶ ଥିବ, ତାହେଲେ ପରଟା ଫାଟିଯିବ। ଦେଖନ୍ତୁ, ଏହିପରି ଭାବରେ ଏକଦମ ଚିକଣ କରିକି ଚକଟି ନେବି। ଦେଖନ୍ତୁ, ଏଇଠି ମୁଁ ଆଳୁ ଚକଟିକି ରଖିଦେଇଛି। ଏବେ ମୁଁ ଏଇ ଆଳୁ ଚକଟାରେ କିଛି ମସଲା ଦେବି। ଲୁଣ ସ୍ୱାଦ ଅନୁସାରେ ଦେଇଛି। ଭୃସଙ୍ଗ ପତ୍ର ଗୋଟେ ଚାମଚ ଛୋଟ ଛୋଟ କରିକି ଏମିତି କାଟି ନେଇଛି। ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି ଗୋଟେ ଚାମଚ। ଅଧା ଚାମଚ ଗରମ ମସଲା ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ, ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଦେବେ। ଧନିଆ ପାଉଡ଼ର ଅଧା ଚାମଚ ଆଉ ଜିରା ପାଉଡ଼ର ଅଧା ଚାମଚ ଦେଇକି ଚାଟ୍ ମସଲା ମଧ୍ୟ ମୁଁ ଦେଇଛି, କିନ୍ତୁ ଏଠି ଦେଖେଇ ପାରିନି। ଭଲ ଭାବରେ ଆମେ ମିକ୍ସ କରିବା। ଦେଖନ୍ତୁ, ପାଣି ଜମାରୁ ଦେବେନି, ଏମିତି ଟିକେ ଶୁଖିଲା କରିକି ହିଁ ଚକଟି ନେବେ। ଏଇଠି ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ପରଟା ବେଲିବା। ଏଇଠି ଦେଖନ୍ତୁ, ଡୋରେ କେତେ ସୁନ୍ଦର କଲର୍ ଆସିଛି। ଆପଣ ଯଦି ଫ୍ରେଶ୍ ବିଟ୍ରୁଟ୍ ନେଉଛନ୍ତି, ତାହେଲେ କଲର୍ ଆହୁରି ବହୁତ ବଢ଼ିଆ ଆସିବ। ଏବେ ମୁଁ ଗୋଟେ ମିନିଟ୍ ଅଟାକୁ ଦଳି ନେବି। ଦେଖନ୍ତୁ, ଏଇଠି ମୋର ଗୋଟେ ମିନିଟ୍ ହେଇଗଲା। ଏଇଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଅଟା ଗୁଳାଟେ ନେଇଛି। ଯେମିତି ଆମେ ମଣ୍ଡା ପିଠା ବନାଉନା, ସେମିତି ଛୋଟିଆ ଗୋଟେ ତାଟିଆ ବନେଇବା। ଦେଖନ୍ତୁ, ଏହିପରି ଭାବରେ। ଏବେ ମୁଁ ବନେଇକି ରଖିଥିବା ଆଳୁ ମସଲାକୁ ଦେବି। ପରଟାରେ ସବୁବେଳେ ମସଲାକୁ କମ୍ ଦେବେ। ଅଧିକା ଯଦି ଦେବେ, ତାହେଲେ ମସଲା ବାହାରି ଯାଇପାରେ ବେଲିଲା ବେଳେ। ଏବେ ହାଲକା ହାତରେ ଏମିତି ଦବେଇକି ମସଲାକୁ ଏବେ ଆମେ ଭଲ ଭାବରେ ସିଲ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ। ଆଉ ଅଧା ଚାମଚ ମୁଁ ଏଇଠି ମସଲା ଆଡ଼୍ କରିଛି। ଦେଖନ୍ତୁ, ଏବେ ପରଟାକୁ ଭଲ ଭାବରେ ସିଲ୍ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ସିଲ୍ ହେଇଯାଇଛି ଆମର ଡୋ। ଏବେ ଶୁଖିଲା ଅଟା ଦେଇକି ଭଲ ଭାବରେ ଏମିତି ଏପଟ ସେପଟ କରିକି ଲଗେଇବା। ଲଗେଇକି ଆମେ ବେଲି ନେବା ପରଟା। ହାଲକା ହାତରେ ଏମିତି ଟିକେ ପ୍ରେସ୍ କରିନେବା, ଯାହାଫଳରେ ମସଲା ଚାରିଆଡ଼େ ସମାନ ଭାବରେ ରହିବ ପରଟାରେ। ଏବେ ଆମେ ବେଲିବା। ଦେଖନ୍ତୁ, ହାଲକା ହାତରେ ବେଲିବେ, ନହେଲେ ତ ମସଲା ବାହାରକୁ ଆସିଯାଇପାରେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ପରଟା ବେଲିଦେଲି ଆଉ କେତେ ସୁନ୍ଦର ଭାବରେ ଆମର ପରଟା ବେଲି ହେଇଯାଇଛି। ମସଲା ଜମାରୁ ବି ବାହାରକୁ ଆସିନାହିଁ, କାହିଁକିନା ମସଲା ବହୁତ ହି ଶୁଖିଲା ଥିଲା। ଦେଖନ୍ତୁ, ଏବେ ଏକ୍ସଟ୍ରା ଅଟା ସବୁ ମୁଁ ଛାଡ଼ି ନେଉଛି। ଏହିପରି ଭାବରେ ମୁଁ ସବୁ ପରଟା ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ପରଟାକୁ ସେକି ନେବା। ଏଇଠି ମୁଁ ତାୱା ଗରମ କରିକି ରଖିଛି ଆଗରୁ। ଏବେ ମୁଁ ବେଲିକି ରଖିଥିବା ପରଟାକୁ ଦେଇଦେଇଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି ଆଉ ପରଟାକୁ ଏବେ ଆମେ ସେକିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା। ଏବେ ଆର ସାଇଡ଼୍କୁ ଓଲଟି ନେବା। କେତେ ସୁନ୍ଦର କଲର୍ ଆସିଛି। ଥରେ ଏମିତି ପିଙ୍କ୍ ଆଳୁ ପରଟା ବନେଇକି ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ, ଘର ଲୋକମାନଙ୍କୁ ଦିଅନ୍ତୁ, ଦେଖିବେ ଆଉ ବହୁତ ହିଁ ଭଲ କହିବେ ସମସ୍ତେ ଆଉ ବହୁତ ହିଁ ଭଲ ଲାଗେ, ଟେଷ୍ଟ ବହୁତ ବଢ଼ିଆ ଆସେ। ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ତେଲ ଦେଉଛି। ତେଲ ଜାଗାରେ ଆପଣ ବଟର୍ କିମ୍ବା ଘିଅରେ ମଧ୍ୟ ପରଟା ବନେଇ ପାରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପରଟା ଫୁଲୁଛି। 1ରୁ 2 ମିନିଟ୍ ଆମେ ଏମିତି ରଖିବା, ତାପରେ ଓଲଟି ନେବା। ଦେଖନ୍ତୁ, ଆର ସାଇଡ଼୍ଟା ଆମେ ଓଲଟେଇବା। ଦେଖନ୍ତୁ, ଏଇଠି ମୁଁ ଓଲଟି ନେଉଛି ଆର ସାଇଡ଼୍କୁ। କେତେ ସୁନ୍ଦର କଲର୍ ଆସିଛି। ଥରେ ହେଲ୍ଦି ଆଉ ଟେଷ୍ଟି ପିଙ୍କ୍ ଆଳୁ ପରଟା ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାନ୍ତୁ। ଏଇଠି ଦେଖନ୍ତୁ, ପରଟା ଭଲ ଭାବରେ ଫ୍ରାଏ ହେଉଛି। ଆଉ ଟିକେ ତେଲ ନେଇଛି, ଏମିତି ସ୍ପ୍ରେଡ଼୍ କରିଦେଇକି ଭଲ ଭାବରେ ଆଉ ଗୋଟେ ମିନିଟ୍ ଫ୍ରାଏ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲୁଛି ଆମର ପରଟା। ମିଡ଼ିୟମ୍ ଫ୍ଲେମ୍ରେ ପରଟାକୁ ଭାଜିବେ ଯେତେବେଳେ, ତାହେଲେ ଜମାରୁ ବି ପୋଡ଼ିବନି ଆଉ ବହୁତ ଭଲ ଭାବରେ କ୍ରିସ୍ପି ହେଇକି ଫ୍ରାଏ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପରଟା ଫୁଲୁଛି। ଏବେ ପରଟା ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିବା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିନେବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇଠି ଆମର ପରଟା ରେଡ଼ି ହେଇଗଲା। ଏବେ ମୁଁ ସର୍ଭ କରିନେଉଛି। ପରଟାରେ ମସଲା କେମିତି ଚାରିଆଡ଼େ ସମାନ ଭାବରେ ଅଛି। ପିଙ୍କ୍ ଆଳୁ ପରଟା ରେଡ଼ି ହେଇଗଲା ଖାଇବା ପାଇଁ। ଆପଣଙ୍କ ମନପସନ୍ଦର ସସ୍ ସାଙ୍ଗରେ ଆପଣ ଏନ୍ଜୟ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।